ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରେମଟିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦ୍ର ସରକାର ଆସୁଛି ଏକ ବଡ଼ ଅପଡେଟ୍ କି ମାସ ଶେଷରେ କେନ୍ଦ୍ର ସରକାର କମାଇଛନ୍ତି ଏଲପିଜି ସିଲିଣ୍ଡର ଦର। ଯଦି ବର୍ତ୍ତମାନ ସମୟରେ ଆପଣମାନେ ଏଲପିଜି ଗ୍ୟାସର ବୁକିଂ କରୁଛନ୍ତି, ତେବେ କିଛି ସମୟ ଅପେକ୍ଷା କରିନିଅନ୍ତୁ, କାରଣ ଆସନ୍ତାକାଲିଠାରୁ ଏଲପିଜି ଦରରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହା ଫଳରେ ଆପଣମାନଙ୍କୁ ଅତି ଶସ୍ତାରେ ମିଳିପାରିବ ଏଲପିଜି ସିଲିଣ୍ଡର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର ଆଉ କେତେ ରହିବ ଏଲପିଜି ସିଲିଣ୍ଡର ଦର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ତୈଳ କମ୍ପାନୀମାନେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ 24 ଟଙ୍କା କମ୍ କରିଛନ୍ତି। ତେଣୁ ଏବେ ନୂଆ ମୂଲ୍ୟ ଅର୍ଥାତ୍ ନୂଆ ଦର ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। ତେବେ 14.2 କିଲୋର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହେବାର ଦେଖାଯାଉ ନାହିଁ। ଦିଲ୍ଲୀରେ 19 କିଲୋ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 776 ଟଙ୍କାରୁ ହ୍ରାସ ପାଇ 751 ଟଙ୍କାରେ ପହଞ୍ଚିଛି। ଅନ୍ୟ ସହରଗୁଡ଼ିକରେ ମଧ୍ୟ ମୂଲ୍ୟ କମିଛି, ଯାହା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବ୍ୟବସାୟ ପାଇଁ ରିଲିଫ ଆଣିବ। କୋଲକାତାରେ ନୂଆ ମୂଲ୍ୟ 861 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 1704 ଟଙ୍କା ରହିଛି। ଏହି ମୂଲ୍ୟ ହ୍ରାସ ବ୍ୟବସାୟୀଙ୍କ ସହ ଖୁସି ଖବର ଦେବା ସହ ଘରୋଇ ଗ୍ରାହକଙ୍କ ମଧ୍ୟ ମୂଲ୍ୟ ଅପରିବର୍ତ୍ତିତ ରହିଛି। ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହରରେ ବାଣିଜ୍ୟିକ ଗ୍ରାହକମାନେ ଏହି ରିହାତିର ଲାଭ ଉଠାଇ ପାରିବେ। ଅଧିକ ସୂଚନା ପାଇଁ ଗ୍ରାହକମାନେ ନିଜ ନିଜ ତୈଳ କମ୍ପାନୀର ଅଫିସିଆଲ ୱେବସାଇଟ୍ ଯାଞ୍ଚ କରିପାରନ୍ତି। କିନ୍ତୁ ଏବେ ନୂଆ ସୂଚନା ମିଳୁଛି, ଯେଉଁ ଏଲପିଜି ସିଲିଣ୍ଡର ଗ୍ୟାସର ଦର 895 ଟଙ୍କା ଥିଲା, ତାହା କ୍ରମେ ପାଖାପାଖି 870 ଟଙ୍କା ହେବାର ଆଶା ରହିଛି, ଯାହା ନେଇ ସୂଚନା ଦେଇଛନ୍ତି ତୈଳ ଏବଂ ପେଟ୍ରୋଲିୟମ ମନ୍ତ୍ରୀ। ଏହା ଥିଲା ଏଲପିଜି ସିଲିଣ୍ଡର ନୂଆ ଦରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।